ଜୁଲାଇ ୧୮ରେ ପରିବେଶ ରତ୍ନ ସମ୍ମାନ ସମାରୋହର ତୃତୀୟ ସଂସ୍କରଣ, ଜଳବାୟୁ ପରିବର୍ତ୍ତନ ଆହ୍ୱାନ ଏବଂ ସୁଯୋଗ ଶୀର୍ଷକ ଏକ ଜାତୀୟସ୍ତରୀୟ ଆଲୋଚନାଚକ୍ର। ଦେଶର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଆସନ୍ତା ୧୮ ଜୁଲାଇ ୨୦୨୪ ତାରିଖରେ ପରିବେଶ ରତ୍ନ ସମ୍ମାନ ସମାରୋହର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ ପରିବେଶ ବିଜ୍ଞାନୀ, ବୁଦ୍ଧିଜୀବୀ ତଥା ପରିବେଶ ପ୍ରେମୀମାନେ ଏକାଠି ହେବେ। ଏହି ଅବସରରେ ଜଳବାୟୁ ପରିବର୍ତ୍ତନ ଆହ୍ୱାନ ଏବଂ ସୁଯୋଗ ଶୀର୍ଷକ ଏକ ଜାତୀୟସ୍ତରୀୟ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା ଉପରେ କାମ କରି ଆସୁଥିବା ବୈଜ୍ଞାନିକ, ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନେ ଅଂଶଗ୍ରହଣ କରି ନିଜର ମତ ରଖିବେ। ତା ସହ ପରିବେଶ ସୁରକ୍ଷାରେ ବ୍ରତୀ ଥିବା କିଛି ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ପରିବେଶ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ।
ଏହି ସଂସ୍ଥା ସହିତ ମୁଁ ଗତ 2 ବର୍ଷ ହେଲା ଜଡ଼ିତ ଅଛି। ଯେମିତି ଆମର ପୂର୍ବ ବକ୍ତାମାନେ କହିଲେ, ଏ ସଂସ୍ଥା ପରିବେଶର ସୁରକ୍ଷା ସହିତ ଜଡ଼ିତ। ପରିବେଶକୁ କେମିତି ଆମେ ପ୍ରିଜର୍ଭ କରିପାରିବା, ସେ ନେଇ କାମ କରୁଛି। ପରିବେଶକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମକୁ ଗଛ ତ ଲଗାଇବା ପାଇଁ ପଡ଼ିବ, ସମସ୍ତେ କହିଲେ, ରିପିଟ୍ କରିବି ନାହିଁ। ଆଉ ଗୋଟେ ମେନ୍ ଜିନିଷ ହେଉଛି ଯେ ଆମର ଜଳ ସଂରକ୍ଷଣ। ଆମେ ଯଦି ବର୍ଷା ଆମର ଧରନ୍ତୁ ଓଡ଼ିଶାରେ ଆଭରେଜ୍ 1200 mm ବର୍ଷା ହୁଏ, ଆଜି 1200 mmର ଅଧିକା ବର୍ଷା ହେଉଛି ହୁଏତ, କିନ୍ତୁ ଆଗରୁ କ'ଣ ହେଉଥିଲା? 1200 mmର ବର୍ଷାଟା ଲଗାତାର 3 ମାସ ଭିତରେ ହେଉଥିଲା। ଏବେ ସାଇକ୍ଲୋନିକ୍ ରେନ୍ ହେଲା, 4 ଦିନ 6 ଦିନ ବର୍ଷା ହେଲା, ବାକି ଡ୍ରାଇ ପଡ଼ିଗଲା। ସେ ପାଣିଟାକୁ ଆମେ ରଖିପାରୁନୁ, ଯାହାଦ୍ୱାରା ଆମେ ପାଣିର ଅଭାବ ବି ଫିଲ୍ କରୁଛେ, ଡ୍ରିଙ୍କିଂ ୱାଟର ବି ନାହିଁ। ସୋ ଆମର ପରିବେଶକୁ ବଞ୍ଚେଇ ରଖିବା ପାଇଁ ଜଳର କନଜରଭେସନ୍ ବା ପାଣିକୁ ବଞ୍ଚେଇବାଟା ବି ଗୋଟେ ନିହାତି ଆବଶ୍ୟକ ଅଛି। ତା ପାଇଁ ଓଡ଼ିଶା ସରକାର କାମ ମଧ୍ୟ କରୁଛନ୍ତି, how to conserve water। ଏବଂ ଆମେ ବି ଆମର ସଂସ୍ଥା ତରଫରୁ ଲୋକମାନଙ୍କୁ ଆମେ ଏଜୁକେଟ୍ କରିବା ପାଇଁ ଚାହୁଁଛୁ ଯେ ଜଳକୁ କେମିତି ଆମେ କନଜର୍ଭ କରିବା। ଜଳ ସାଙ୍ଗରେ ଆମେ ଆମର ପରିବେଶକୁ ବଞ୍ଚେଇ ରଖିବା ପାଇଁ ଆମକୁ ସବୁଜିମା ଲଗେଇବା ପାଇଁ ପଡ଼ିବ, ଗଛ କରିବା ପାଇଁ ପଡ଼ିବ, ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏବଂ ଏ ଜିନିଷ ଖାଲି ସଭା ସମିତିରେ କହିଲେ ହେବନି, ଏଥିରେ ଭାଗିଦାର ହେଉଛନ୍ତି ପ୍ରତ୍ୟେକ ଲୋକ। ମୁଁ କହିଲେ ହେବନି, ଆପଣ କହିଲେ ହେବନି, ମାନନୀୟ ପ୍ରଧାନମନ୍ତ୍ରୀ ଆସି କହିଲେ ହେବନି, ଯେପର୍ଯ୍ୟନ୍ତ ଇଚ୍ ଲୋକ ଏଥିରେ ଇନଭଲ୍ଭ ନ ହେଇଛି ଆମେ
ଏଇ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ରାଜ୍ୟ ପ୍ରମୁଖ, ଷ୍ଟେଟ୍ ହେଡ୍। ଜୟ ଜଗନ୍ନାଥ। ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ହେଉଛି କ୍ଲାଇମେଟ୍ ଚେଞ୍ଜ ଅପରଚୁନିଟି। ଆମର ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଆମର ଏଇ ଅନୁଷ୍ଠାନ ଗତ 2 ଦଶନ୍ଧି ଧରି ପ୍ରକୃତି ଏବଂ ବିଭିନ୍ନ ପରିବେଶ ଉପରେ କାର୍ଯ୍ୟ କରି ଆସୁଛି ଏବଂ ଆମର ଏଇ ଅନୁଷ୍ଠାନ ମଧ୍ୟ ବହୁତ ଆୱାର୍ଡ଼ ପାଇଛି ସରକାରଙ୍କ ଠାରୁ। ଆମର ବର୍ତ୍ତମାନ ପ୍ରକୃତିର ସଂରକ୍ଷଣ ପାଇଁ ଚାରୋଟି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଗୋଟେ ହେଲା ପ୍ରୋଜେକ୍ଟ ସବୁଜିମା। ପ୍ରୋଜେକ୍ଟ ସବୁଜିମା ଅଣ୍ଡରରେ ଆମର ବ୍ୟାପକ ବୃକ୍ଷରୋପଣ, ଜଳ ସଂରକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ଆଉ ଗୋଟେ ପ୍ରୋଜେକ୍ଟ ସୁରକ୍ଷା। ପ୍ରୋଜେକ୍ଟ ସୁରକ୍ଷାରେ ଆମେ ଜଙ୍ଗଲ ଜୀବଜନ୍ତୁଙ୍କର ସୁରକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ ନେଉଛୁ। ଆଉ ଗୋଟେ ହେଉଛି ପ୍ରୋଜେକ୍ଟ ସୁରଭି। ଏଥିରେ ଆମେ ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ। ପ୍ରୋଜେକ୍ଟ ସୁରଭି ବିଭିନ୍ନ ଟ୍ରେନିଂ ଦେଉଛୁ। ଏବଂ ଆଉ ଗୋଟେ ହେଉଛି ଆମର ପ୍ରୋଜେକ୍ଟ ଅଙ୍କୁରଣ, ପିଲାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଏହି ଚାରୋଟି କାର୍ଯ୍ୟକ୍ରମ ଧରି ଚାଲିଛୁ। ଆଉ ଆଜି ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି, ସାମ୍ବାଦିକ ସମ୍ମିଳନୀ, ଆଗାମୀ 18 ତାରିଖ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଏଇଟା ଗୋଟେ ହେଉଛି ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ। ଆମର ଯେଉଁ ପ୍ରୋଜେକ୍ଟ ଅଫିସ୍ କେଉଁଝର ଆଉ ମୟୂରଭଞ୍ଜ ଆମର ଲିଡ୍ ଡିଷ୍ଟ୍ରିକ୍ଟ, ସେଠି ଆମେ ପ୍ରତି ପଞ୍ଚାୟତରେ ପ୍ରତି ମାସରେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ ଜିଲ୍ଲା ସ୍ତରରେ ପ୍ରତି 2 ମାସରେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ ପ୍ରତି 6 ମାସରେ ଆମେ ଏଇ ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ କରୁଛୁ। ଏଠି ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆଗେଇ ନେଇଛୁ। ଧନ୍ୟବାଦ।